ବାଲେଶ୍ୱର ଏଫ୍ଏମ୍ କଲେଜର ଘଟଣା ଘଟିବା ପରେ ଗଣଶିକ୍ଷା ବିଭାଗ ଏକ ନିର୍ଦ୍ଦେଶନାମା ଜାରି କରିଛି ଯେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯିବ, କେମିତି ଅନୁପାଳନ କରାଯିବ, ତା ଉପରେ ଗୁରୁତ୍ୱ ରଖାଯାଇଛି। ଏ ତମାମ ସଂକ୍ରାନ୍ତରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। କ'ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି ଆଉ ଗୋଟେ କ୍ୟାମ୍ପସରେ ଯେଉଁ କେମିତି ଗୋଟେ ସୁରକ୍ଷା, ଶୈକ୍ଷିକ ବାତାବରଣ ରହିବ, ତା ଉପରେ କେମିତି ଗୁରୁତ୍ୱ ଦେଇଛନ୍ତି?
ନିଶ୍ଚୟ, ଶିକ୍ଷାନୁଷ୍ଠାନ ମାନଙ୍କରେ ଆମେ ସମସ୍ତେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ସେଇଥିପାଇଁ ଆମେ ନିର୍ଦ୍ଦେଶ ଦେଇଛେ କି ସବୁ ଜାଗାରେ ଯେଉଁଟା ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି, ସେଗୁଡ଼ା କେମିତି ଆକ୍ଟିଭ୍ ରହିବେ, ଯେଉଁଠି ନାହିଁ ତ ତା'ର ଶୀଘ୍ର କେମିତି ଗଠନ କରିବେ, ଏଭଳି କିଛି ଘଟଣା ଯଦି ଘଟେ ତା'ର ସାଙ୍ଗେ ସାଙ୍ଗେ ତା'ର ସମାଧାନ କେମିତି ହେଇପାରିବ ତା ପାଇଁ ପ୍ରୟାସ କରିବେ। ସେଥିପାଇଁ ଆମେ ସମସ୍ତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଯେହେତୁ ଶିକ୍ଷାନୁଷ୍ଠାନ ଗୋଟେ ସେନ୍ସିଟିଭ୍ ଅନୁଷ୍ଠାନ, ସେଗୁଡ଼ାକର ଆମେ ଯେକୌଣସି ସମସ୍ୟା ଯଦି କୌଣସି କମ୍ପ୍ଲେନ୍ ବି ଆସେ ତ ତା'ର ସମାଧାନ ସାଙ୍ଗେ ସାଙ୍ଗେ ହେବା ଆବଶ୍ୟକତା ଅଛି, ତା'ର ତଦନ୍ତ ହେବା ଆବଶ୍ୟକତା ଅଛି। ସେଥିପାଇଁ ସମସ୍ତେ କେମିତି ଆକ୍ଟିଭ୍ ରହିଲେ, ଚଳଚଞ୍ଚଳ କେମିତି ରହିବେ ଏବଂ ଏଭଳି ଘଟଣାର ଶୀଘ୍ର ସମାଧାନ କେମିତି ହେଇପାରିବ।
ବିଭିନ୍ନ ନମ୍ବର ଆପଣ ମଧ୍ୟ ଜାରି କରିଛନ୍ତି, ଟୋଲ୍ ଫ୍ରି ନମ୍ବର, ଯାହାର ଅସୁବିଧା ହେଉଛି ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ସରକାର ଆହୁରି କେମିତି ଆକ୍ଟିଭ ହେବେ?
ନିଶ୍ଚୟ, ଆମେ ବର୍ତ୍ତମାନ ବିଭାଗ ତରଫରୁ ଯେଉଁ ନମ୍ବର ଜାରି ହେଇଛି, ସେଥିରେ ନିଶ୍ଚୟ ଯଦି କୌଣସି କିଛି କିଏ ଯଦି କମ୍ପ୍ଲେନ୍ ଦେବା ପାଇଁ ଚାହିଁବେ ତ ସେ ନମ୍ବର ମାଧ୍ୟମରେ ସେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦେଇପାରିବେ, ତାଙ୍କର ଅସୁବିଧା ଜଣାଇ ପାରିବେ, ଯାହାଫଳରେ କି ତା ଶୀଘ୍ର ତା'ର କାର୍ଯ୍ୟାନୁଷ୍ଠାନ ହେଇପାରିବ, ତା'ର ସମାଧାନ ହେଇପାରିବ। ତେଣୁ ଆଶା କରୁଛି ଏ ମାଧ୍ୟମରେ ନିଶ୍ଚୟ ଆଗାମୀ ଦିନରେ ଏଭଳି ଯେଉଁ କିଛି ସମସ୍ୟା ଉପୁଜୁଛି ତାର ଶୀଘ୍ର ସମାଧାନ ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗଣଶିକ୍ଷା ମନ୍ତ୍ରୀ ଥିଲେ ଯେ କେମିତି ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ, ଗୋଟେ ଶୈକ୍ଷିକ ବାତାବରଣ ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଗଣଶିକ୍ଷା ବିଭାଗ ତରଫରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।